ମନରେ ଏ ଗର୍ବ ଏବଂ ଗୌରବ ଟୀକା ନିଶ୍ଚିତ ଭାବରେ ରହିଛି ଯେ ଆମେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମେ ହେଉଛନ୍ତି, ଆମ ପରିଚୟ ହେଉଛି ଭାରତୀୟ। ମୁଁ ଆଜି ପ୍ରେସ୍ କ୍ଲବର ସମସ୍ତ ଭାଇମାନଙ୍କୁ ମୁଁ ଏତିକି ବିନମ୍ରତାର ସହିତ ନିବେଦନ କରିବାକୁ ଚାହେଁ ଯେ ଏ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଏବଂ ଭାରତୀୟମାନଙ୍କୁ ପ୍ରକୃତ ତାଙ୍କର ଯେଉଁ ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରେସ୍ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ୟାର ବହୁତ ଗୁରୁ ଦାୟିତ୍ୱ ରହିଛି। ତେଣୁ ମୁଁ ଆଶା କରୁଛି, ଆଜି ପବିତ୍ର ଦିନରେ ଆମ ପ୍ରେସ୍ କ୍ଲବର ସମସ୍ତ ଭାଇମାନେ ହୃଦୟରେ ଏଇ କଥାଟାକୁ ବାନ୍ଧିବେ ଏବଂ ଆଗାମୀ ଦିନରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମେମ୍ବର ଅଛନ୍ତି, ପ୍ରେସ୍ ମିଡ଼ିଆ ଆମ ଭାଇମାନେ ଅଛନ୍ତି, ସମସ୍ତେ ଏଥିପ୍ରତି ସଚେତନ ରହିବେ ଯେ ଯେଉଁମାନେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବ୍ୟତିକ୍ରମ ବାଟରେ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜାତିବାଦ, ଧର୍ମବାଦ, ଆଞ୍ଚଳିକତାବାଦର ବୈଷମ୍ୟ ଭାରତୀୟମାନଙ୍କ ଭିତରେ ବିଲୋପନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିବୃତ୍ତ ରହିବା ପାଇଁ ଆମ ପ୍ରେସ୍ କ୍ଲବର ସାମ୍ବାଦିକମାନଙ୍କର କଲମ ଦୃଢ଼ତାର ସହିତ ଚାଲିବ। ଇଲେକ୍ଟ୍ରୋନିକ୍ ମିଡ଼ିଆ ତାକୁ ବାଟରେ ପ୍ରତିଫଳିତ କରିବେ। ଏହା କାମନା କରି ଆପଣମାନେ ସମସ୍ତଙ୍କୁ ଆଜି ଦିବସରେ ଅଭିନନ୍ଦନ ଜଣାଉଛି।